ସମଗ୍ର ବିଶ୍ୱ ପାଇଁ ଏବେ ଦୁଇଟି ବଡ଼ ଚିନ୍ତାର କାରଣ ହେଉଛି ବର୍ଜ୍ୟବସ୍ତୁ ଏବଂ ବଢ଼ୁଥିବା ପ୍ରଦୂଷଣ। ପଲିଥିନ୍, ପ୍ଲାଷ୍ଟିକ୍ ଏବଂ ପଚାସଢ଼ା ଖାଦ୍ୟ ପରିବେଶକୁ ବହୁ ମାତ୍ରାରେ ପ୍ରଦୂଷିତ କରୁଛି ଏବଂ ତା ଭିତରେ ବିଭିନ୍ନ ପ୍ରକାରର ଗାଡ଼ି ମୋଟର ଯେତେବେଳେ ଚଳାଚଳ କରୁଛନ୍ତି ଏବଂ ତାଙ୍କ ସଂଖ୍ୟା ଯେତେବେଳେ ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି, ତା ମଧ୍ୟ ସମସ୍ତଙ୍କ ପାଇଁ ଏବେ ଚିନ୍ତାର କାରଣ ହୋଇଛି। ଆଉ ଏସବୁ ଭିତରେ ଏହି ବର୍ଜ୍ୟବସ୍ତୁକୁ ସୁବିନିଯୋଗ କରି ଆମେ ପୁଣି ଥରେ ପରିବେଶ ଉପଯୋଗୀ କେମିତି କରିପାରିବା, ସେ ଦିଗରେ ବିଶେଷ ଧ୍ୟାନ ଦେବାର ସମୟ ଆସିଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଜାପାନରେ ଥିବା ଏକ ହୋଟେଲ। ଜାପାନର ଏକ ହୋଟେଲ ପଚା ଖାଦ୍ୟ ଏବଂ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁକୁ ବ୍ୟବହାର କରି ବିଜୁଳି ଉତ୍ପାଦନ କ୍ଷେତ୍ରରେ ସଫଳ ହୋଇଛି। ଜାପାନ ସ୍ଥିତ କାୱାସାକି କିଙ୍ଗ ସ୍କାଏଫ୍ରଣ୍ଟ ଟୋକ୍ୟୁରେ ନାମକ ଏକ ହୋଟେଲରେ ଏହି ବିଜୁଳିର ବିନିଯୋଗ କରାଯାଉଛି। ତେଣୁ ଏଭଳି ଅଭିନବ ଉପାୟରେ ବିଜୁଳି ପରିଚାଳନା କରୁଥିବା ବିଶ୍ୱର ପ୍ରଥମ ହୋଟେଲ ଭାବେ ଏହା ବେଶ୍ ନାଁ କରିଛି। 2018 ମସିହାରେ ଏହି ହୋଟେଲ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ଜ୍ୟବସ୍ତୁକୁ ବିନିଯୋଗ କରି କିଭଳି ବିଦ୍ୟୁତ୍ ଉତ୍ପାଦନ କରାଯାଇପାରିବ, ସେ ଦିଗରେ ହୋଟେଲ କର୍ତ୍ତୃପକ୍ଷ ଚିନ୍ତା କରିଥିଲେ। ଏଠାରେ ବର୍ଜ୍ୟବସ୍ତୁକୁ ହାଇଡ୍ରୋଜେନ୍ ଉର୍ଜା ଶକ୍ତିରେ ପରିଣତ କରାଯାଇଥାଏ। ଏହି କ୍ରମରେ ହୋଟେଲର ହାଇଡ୍ରୋଜେନ୍ 30% ପ୍ଲାଷ୍ଟିକ୍ ଆବର୍ଜନାରୁ ଆସିଥିବା ବେଳେ 70% ପଚାସଢ଼ା ଖାଦ୍ୟରୁ ସୃଷ୍ଟି ହୋଇଥାଏ। ଏହି କୌଶଳକୁ ଜାପାନ କମ୍ପାନୀ ତୋଶିବା ଆରମ୍ଭ କରିଛି। ଏହାର ବିଶେଷତ୍ୱ ହେଉଛି ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ସିଷ୍ଟମ ବିନା କାର୍ବନ ହାଇଡ୍ରୋଜେନକୁ ବିଜୁଳି ଶକ୍ତିରେ ପରିଣତ କରିଥାଏ। ଏହା ହାଇଡ୍ରୋଜେନ୍ ଇନ୍ଧନ ଶକ୍ତି ପାଇପ୍ ମାଧ୍ୟମରେ ଆସିଥାଏ। ଭଙ୍ଗା ପାନିଆ ଓ ଟୁଥବ୍ରଶକୁ ମଧ୍ୟ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଭାବରେ ବ୍ୟବହାର କରାଯାଏ। ଏହି ହୋଟେଲରେ ବାର୍ଷିକ 4,50,000 କିଲୋୱାଟ୍ ବିଜୁଳି ଉତ୍ପନ୍ନ ହୋଇଥାଏ, ଯାହାକି 82ଟି ଘରକୁ ବର୍ଷ ସାରା ବିଜୁଳି ଯୋଗାଇବାରେ ସକ୍ଷମ ହେବ। ଜାପାନର ଏହି ହୋଟେଲ ଏବେ ସମଗ୍ର ବିଶ୍ୱ ପାଇଁ ଏକ ଜ୍ୱଳନ୍ତ ଉଦାହରଣ। ପଚାସଢ଼ା ବସ୍ତୁ ହେଉ କିମ୍ବା ପ୍ଲାଷ୍ଟିକ୍ ହେଉ କିମ୍ବା ପଲିଥିନ୍, ଏହି ସବୁକୁ ବ୍ୟବହାର କରି ବିଜୁଳି ଉତ୍ପାଦନ କରି ନିଜ ହୋଟେଲରେ ତାର ବିନିଯୋଗ କରିବା ସମସ୍ତଙ୍କ ପାଇଁ ଏକ ପ୍ରକାର ଆହ୍ୱାନ ବି ସୃଷ୍ଟି କରୁଛି। ଆଉ ସମଗ୍ର ବିଶ୍ୱ ପାଇଁ ଏହାକୁ ଏକ ଉଦାହରଣ ସ୍ୱରୂପ ଗ୍ରହଣ କରି କେମିତି ଏ ଦିଗରେ ଅଧିକ ପଦକ୍ଷେପ ନିଆଯାଇପାରିବ, ସେ ଦିଗରେ ଚିନ୍ତା କରିବାର ହୁଏତ ସମୟ ବି ଆସିଛି।